ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଆପଣମାନେ କେନ୍ତା ଅଛ? ଆଉ ଆଶା କରୁଛି ଭଲ ଥିବ। ତ ମୁଇଁ ବି ଭଲ ଅଛି। ତ ଚାଲ ଷ୍ଟାର୍ଟ କର୍ମା। ତ ଆଜି ଆମେ ଟମାଟୋ ଖଟା ରାନ୍ଧମୁ। ତ ଆଜି ଟମାଟୋ ଖଟା ଦେଖିକରି ବି ଆପଣମାନଙ୍କର ଲାହା ଥିପି ଯାଉଥିବା। ଆଉ ଆଜି ଆମେ ମସ୍ତ ଭେରାଇଟିର ଟମାଟୋ ଗୋଟେ ରାନ୍ଧମୁ, ପୁରା ଖଟା ମିଠା କି ସ୍ୱାଦିଷ୍ଟ। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଚାଲ। ଆଉ ଏଇଟା ନିକା ଟମାଟୋ। ତ ଆଜି ଆମେ ଖଟା ବନଉଛୁ। ଆଉ ଏଇଟା ମୋର୍ ମାମା କାଟୁଛନ୍। ଆଉ ନିକା ପୁରା ଲାଲ ଲାଲ ଟମାଟୋ, ଆଉ ଦେଖିଦେଲେ ତ ଲାହା ଥିପି ଯାଉଛେ। ଆର୍ ମୋରଟା ତ ହେନ୍ତା ହିଁ ଥିପୁଥିଲା। ଆଉ ଏଇଟା ଦେଖ, ଟମାଟୋ ମସ୍ତ ଅଛି। ଆଉ ଏଇଟା ମିର୍ଚା ଆମେ ଘିନିଥିନୁ କାଲି। ଆଉ ଏଇଟା ତେଲ ପକାଲେନ। ଆଉ ଏଇଟା ସୋରିଷ ଆଉ ଜିରା କରି ତେଲ ଗରମ ହେଇସାରିଲା ପରେ ଆମେ ସୋରିଷ ଜିରାକେ ପକେଇଦେମା। ସୋରିଷ ଜିରା ପକେଇ ସାରିଲା ପରେ ମିର୍ଚା ଆଉ ଏଟାକେ ଢାପିଦେମା, ନହେଲେ ଫୁଟସି ବେଲେ। ଆଉ ଏଛେନ୍କା ଆମେ ଆଉ ମିର୍ଚା ନିକା ଫୁଟିଲେ ଆଖିକେ ବି ଛିଟକି ଯାଏସି। ଆଉ ଏଇଟା ଆମେ ଟମାଟୋ ଚିଆଁ ପକେଇଦେମା। ମିର୍ଚା ପୁରା ଆଉ ଏଇଟା ମିର୍ଚା ଫୁଟି ସାରିଲା ପରେ ଆମେ ଟମାଟୋକେ ପକେଇଦେମା। ଆଉ ଟମାଟୋକେ ପକେଇ ସାରିଲା ପରେ ଆମେ ନୁନ୍ ଟିକେ ଦେମା ଆଉ ହଳଦୀ, ଆଉ ଏଇଟା ଘାଣ୍ଟି ଦେମା। ଆଉ ଏଇଟା ଆମେ ଟମାଟୋକେ 2 ମିନିଟ୍ ଲାଗି ଢାପିଦେମା, କାଣାକି ସିଝିଯିବା ବୋଲି। 2 ମିନିଟ୍ ପରେ ଆମେ ଟିକେ କାଢ଼ିଦେମା ଆଉ ଘାଣ୍ଟିଦେମା। ଆଉ ଏନ୍ତା କାଢ଼ି କାଢ଼ି ଘାଣ୍ଟୁଥିମା ବେଲେ ସିଝିଯିବା। ଆଉ ଏଇଟା ଟମାଟୋ ଦେଖ କେନ୍ତା ବିଲି ଗଲାନ। ଆଉ ଆମେ ଡାଲି ଘୁଟଣା ଟିକେ ଘାଣ୍ଟିଦେମା, ଘୁଟିଦେମା। ଆଉ ଏଇଟା ଘାଣ୍ଟୁଛେ ମୋର୍ ମା। ଆଉ ଏଇଟା ନିକେ ଡାଲି ଘୁଟଣାରେ ମୋର୍ ମା ଘୁଟୁଛନ୍। ଆଉ ଘୁଟଲା ବେଲେ ନିକା ଛିଟକି ବି ଯାଏସି ବୋଲେ ମୁଇଁ ହେଥିର୍ଲାଗି ଉପରୁ ଭିଡ଼ିଓଟା ବନଉଥିନି। ଆଉ ଏଇଟା ଘୁଣ୍ଟି ଘୁଣ୍ଟା ସାରିଲା ପରେ ବିଲି ଗଲା ପରେ ଆମେ ପାନି ଦେଇଦେମା। ପାନି ଦେଲାକେ ଦେଖ କେନ୍ତା ଜହ ଦିଶୁଛେ। ଆଉ ନିକା ଖଟା ଖାଇବାର୍ ଲାଗି ପୁରା ମସ୍ତ ଲାଗ୍ସି। ଆଉ ଚାଟି ଚାଟି ବି ଖାଇଦେବ, ଯେନ୍ତା ଖଟା ମସ୍ତ ଲାଗ୍ସି। ଭଲସେ ରାନ୍ଧିଥିଲେ ତ ଚାରି ଗିନାରେ ପାଞ୍ଚ ଗିନା ଖାଇଦେବ। ଆଉ ଏନ୍ତା ଆଉ ନିକା ହେଇ ସାରିଲା ପରେ ମୁଇଁ ଆଗ 2 ଗିନା ଖାଇଦିନି, ମସ୍ତ ଲାଗୁଥିଲା। ଆଉ ଯେବେ ବି ନିକା ମୋର୍ ମା ରାନ୍ଧିଲେ ଏନ୍ତା ତ ଟେଷ୍ଟି ଲାଗ୍ସି ଯେ ନିକା ଯିଏ ଆମର୍ ଇନୁ ଖାଇଦେଲା ଆର୍ ଫେର୍ ଆର୍ ପାରେ ଆଇସି, ଏନ୍ତା ରାନ୍ଧସୁ ଆମେ। ଆଉ ଏଇଟା ନିକା ହେଇଗଲାନ। ଆଉ ଏଇଟା ଆମେ ବାଣ୍ଟିନେ ରୁକିଦେମା। ଆଉ ରୁକିଲା ବେଲେ ନିକା ମୋର୍ ମା ଟିକେ ପକେଇଦେଲେ ଦେଖ। ଆଉ ଟିକେ ଅଲଗିଲା କେ ମୋର୍ ମାମା ନିକା ଅଧା ଖୁରିରେ ରଖିଲେ। ଆପଣମାନେ ଏଇଟା ଦେଖୁଥିବେ, ଲାହା ଥିପୁଥିବା ନେଇ। ଦେଖ କେନ୍ତା ମସ୍ତ ହେଇଛେ ଖଟାଟା, ଟମାଟୋ ଖଟା କି ମସ୍ତ ଲାଗୁଛି। ଆହ, ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ ଏଣ୍ଡ ସେୟାର କରିଦେବ।